ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ସରେ। ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟିଏ ବହୁତ ଭଲ ଭ୍ୟାକେନ୍ସି ଆସିକି ପହଞ୍ଚିଯାଇଛି coal India limited management trainee ତରଫରୁ, ଯେଉଁଥିରେ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଆସିଥାନ୍ତି, ଏମିତି ନୂଆ ନୂଆ ଜବ୍ର ଅପଡେଟ୍ସ ପାଇବା ପାଇଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ଆପଣଙ୍କର 10/8/2021 ଦିନ ନୋଟିଫିକେସନ୍ଟି ରିଲିଜ୍ ହୋଇଛି ଏବଂ ଟୋଟାଲ୍ ପୋଷ୍ଟ ଦେଖିବାକୁ ଗଲେ ଆପଣଙ୍କର 588 ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି କ'ଣ ସବୁ ରହିଛି। ଆପଣ ଯଦି ଜେନେରାଲ, OBC, EWS candidate ହୋଇଥାନ୍ତି, ତାହେଲେ ଆପଣଙ୍କୁ 1180 ଟଙ୍କା ଆପ୍ଲିକେସନ୍ ଫି ଲାଗିବ। ସେହିପରି ଆପଣ ଯଦି SC, ST, PWD କିମ୍ବା ଆପଣ କୋଲ୍ ଇଣ୍ଡିଆ ଲିମିଟେଡ଼ର ଏମ୍ପ୍ଲୟି ହୋଇଥାନ୍ତି, ତାହେଲେ ଆପଣଙ୍କ ପାଇଁ ଏଇଟା ଫ୍ରି ଅଛି। ଦେଖନ୍ତୁ, ଆପଣଙ୍କୁ ଏଇଟା ଅନଲାଇନରେ ପେମେଣ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଛି। ଆପଣଙ୍କର ଏଇଟା ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି 10/8/2021ରୁ ଏବଂ ଏହାର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 9/9/2021। ଏହା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ କ'ଣ ସବୁ ରହିଛି। ଆପଣଙ୍କୁ 30 ବର୍ଷ ମଧ୍ୟରେ ହୋଇଥିଲେ ଏହି ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣ ଯଦି SC, ST, OBC କାଟାଗୋରୀରେ ହୋଇଥାନ୍ତି, ତାହେଲେ ଆପଣଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଦେଖନ୍ତୁ, ଆପଣଙ୍କର କେତେ ଗୋଟି କ'ଣ ସବୁ ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଆପଣଙ୍କର ମ୍ୟାନେଜମେଣ୍ଟ ଟ୍ରେନି ପାଇଁ, ମାଇନିଂ ପାଇଁ ଆପଣଙ୍କର 253 ଗୋଟି, ଇଲେକ୍ଟ୍ରିକାଲ ପାଇଁ 117 ଗୋଟି, ମେକାନିକାଲ ପାଇଁ 134 ଗୋଟି, ସିଭିଲ୍ ପାଇଁ 57 ଗୋଟି, ଇଣ୍ଡଷ୍ଟ୍ରିଆଲ ଇଞ୍ଜିନିୟରିଂ ପାଇଁ 15 ଗୋଟି, ଯେଉଁଥିରେ କି ଆପଣ BE, BTech କିମ୍ବା BSc engineering କରିଥିଲେ ଏହିସବୁ ପୋଷ୍ଟ ଆପଣ ଆପ୍ଲାଏ କରିପାରିବେ। ସେହିପରି ଆପଣ ଯଦି ଜିଓଲୋଜି ପାଇଁ ଆପ୍ଲାଏ କରନ୍ତି, ତାହେଲେ ଆପଣଙ୍କୁ BSc, ସରି, MSc କିମ୍ବା MTech କରିଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଆପଣଙ୍କର 12 ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ତ ଦେଖନ୍ତୁ, ମୁଁ ଏହାର ଅଫିସିଆଲ ନୋଟିଫିକେସନ୍ଟି ଆପଣଙ୍କୁ ଡାଉନଲୋଡ଼୍ କରିକି ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ତାର ଅଫିସିଆଲ ନୋଟିଫିକେସନ୍ଟି। ତ ଆପଣଙ୍କୁ ଏଇଟାକୁ ଭଲ ଭାବରେ ପଢ଼ିକି ତାପରେ ଯାଇକି ଆପଣ ଏହାକୁ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ସବୁ ଡିଟେଲ୍ସରେ ଦେଇଦେଇଛି। ତ ଯଦି ବି କିଛି ଡାଉଟ୍ ରହିବ, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ତ ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛେ।